ଚାଲନ୍ତୁ, ୟମି ୟମି ଚିକେନ୍ ଚିଲ୍ଲୀ ଚିକେନ୍ ଆମେ ବନେଇବା, ପୁରାପୁରି ୟମି ଷ୍ଟାଇଲ୍, ପୁରା ଟେଷ୍ଟି ଷ୍ଟାଇଲ୍ର। ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ପ୍ରଥମେ ଚିକେନକୁ ଛାଣି ନେଇଛି 250 ଗ୍ରାମର, ଆଉ ଦୁଇଟା ବଡ଼ ସାଇଜ୍ର ପିଆଜ, ଆଉ ସୋୟା ସସ୍, ଟମାଟୋ ସସ୍, ଆଉ ସିମଲା ଲଙ୍କା ହାଫ୍ ନେଇଛି ମୁଁ ଏଠି, ଆଉ ଚିଲି ଏଠି ଲଙ୍କା ନେଇଛି, ଆଉ କଟା ହୁଆ ରସୁଣ ନେଇଛି, ଏଠି ଚିଲି ସସ୍ ନେଇଛି, ଆଉ ଏଇଗୁଡ଼ା ଟମାଟୋ ସସ୍, ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଏଠି ମୁଁ କଡ଼େଇ ଗରମ କରି ନେଇଗଲିଣି, ଆଉ ଏଠି ତେଲ 3ରୁ 4 ଚାମଚ ମୁଁ ଏଠି ତେଲ ଆଡ଼୍ କରୁଛି। ଆପଣଙ୍କ ଯେତିକି ଦରକାର ସେତିକି ଆଡ଼୍ କରିବେ ଜିନିଷ ହିସାବରେ। ତ ତେଲ ଗରମ ହେଇସାରିଲା ପରେ ଏଠି ଅଳ୍ପ ଟିକେ ଜିରାକୁ ଆଡ଼୍ କରିବା। ଜିରା ଟିକେ ଫୁଟି ସାରିଲା ପରେ ଏଠି ଆମେ ଲଙ୍କା ଆଉ ବାରିକଟା ହୁଆ ରସୁଣର କଲିକୁ ଦେଇଦେବା। ତାପରେ ପିଆଜକୁ ମଧ୍ୟ ଏଇଠି ଆଡ଼୍ କରିନେବା। ପିଆଜକୁ ବେଶୀ ଭାଜିବାନି, ଗୋଲ୍ଡେନ୍ ବ୍ରାଉନ୍ ତକ ଟିକେ ହାଲକା ଫ୍ରାଏ କରି ନେଇଯିବା। ପିଆଜ ଟିକେ ତଳ ଉପର କରିକି ଘାଣ୍ଟି ନେଇଯିବା ଟିକେ। ତେବେ ଏବେ ଆମେ କ୍ୟାପ୍ସିକମ୍କୁ ଏଇଠି ଆଡ଼୍ କରି ନେଇଯିବା। କ୍ୟାପ୍ସିକମ୍ର ସାଇଜ୍ ମୁଁ ଏମିତି ରଖିଛି, ଆପଣମାନେ ଛୋଟ ବଡ଼ କିଛି ଆପଣଙ୍କ ପସନ୍ଦ ହିସାବରେ କରିପାରିବେ। ମୁଁ ମିଡ଼ିୟମ୍ ମାନେ ଏଇ ସାଇଜ୍ର ମୋତେ ପିଆଜ ଯେଉଁ ସାଇଜ୍ର କାଟିଛି, କ୍ୟାପ୍ସିକମ୍କୁ ମଧ୍ୟ ସେଇ ସାଇଜ୍ର କାଟିଛି, କାରଣ ଟିକେ ବଡ଼ ସାଇଜ୍ର ଥିଲେ ଚିକେନ୍ର ପିସ୍ ବି ଟିକେ ବଡ଼ ଅଛି, ତ ସେଥିପାଇଁ ମୁଁ ଏଇ ସାଇଜ୍ର ହିଁ କାଟିଛି। ଆପଣଙ୍କର ଚିକେନ୍ ହିସାବରେ ଆପଣଙ୍କ କମ୍ ବେଶୀ କରିପାରିବେ। ତ ଏଇଠି ଆମେ କେଚପ୍ ନେଇଯିବା, ଏଠି ଚିଲିର ସସ୍ ନେଇଗଲି ମୁଁ, ଏଠି ଟମାଟୋ ସସ୍ ନେଇଗଲି, ଏଠି ସୋୟା ସସ୍ ମଧ୍ୟ ଆଡ଼୍ କରି ନେଇଗଲି। ଆଉ ଏଠି ଅଳ୍ପ ଟିକେ ଯେମିତି କ୍ୟାପ୍ସିକମ୍ ଆଉ ପିଆଜ ପଡ଼ିଛି, ତ ସେଥିପାଇଁ ବି ଆମେ ଅଳ୍ପ ଟିକେ ଲୁଣକୁ ମଧ୍ୟ ଆଡ଼୍ କରିନେବା। ଦେଖନ୍ତୁ କେତେ ୟମି ୟମି ଦେଖାଗଲାଣି ସୋୟା ସସ୍ ଦେଇଗଲା ପରେ। ପୁରାପୁରି ଯେମିତି ରେଷ୍ଟୁରାଣ୍ଟରେ ମିଳେ ସେଇ ଷ୍ଟାଇଲ୍ର ଦେଖାଯାଏ। ଯେମିତି ଘରେ ଆପଣ ଅଳ୍ପ ସମୟରେ ପୁରା ଟେଷ୍ଟି ବନେଇକି ଖାଇପାରିବେ। ତ ଏଇ ଯେଉଁ କ୍ୟାପ୍ସିକମ୍ ଟିକେ ଟିକେ ଜଷ୍ଟ ସିଝିବା ପାଇଁ ଟିକେ ମୁଁ ଲୁଣ ଆଡ଼୍ କରି ନେଇଗଲି। ଏଠି ପକୋଡ଼ାରେ ଲୁଣ ପଡ଼ିଛି, କିନ୍ତୁ ଏଇସବୁ ଜିନିଷରେ ଟିକେ ଲୁଣ ଦରକାର, ସେଥିପାଇଁ ଟିକେ ଅଳ୍ପ ଟିକେ ମୁଁ ଲୁଣ ଆଡ଼୍ କରିଛି। ଏଠି ବେଶୀ ଲୁଣ ଦେବେନି, କାହିଁକିନା ପକୋଡ଼ାରେ ପୁଣି ଲୁଣ ଲାଗିଯାଇଛି, ସେଠି ଛାଣିଲା ବେଳେ ଆମେ ଲୁଣ ଆଡ଼୍ କରିଥିଲେ। ତ ଏଇଠି ଖାଲି ଯେହେତୁ ଏଇଠି ଖାଲି ଟିକେ ଲାଗିବା ପାଇଁ ଦେଲି। ତ ଏଠି ମୁଁ କିଛି ପାଣି ଆଡ଼୍ କରି ନେଇଗଲି। ତାପରେ ପାଣି ଏଥିପାଇଁ ମୁଁ ଆଡ଼୍ କରିଛି କି ଅଳ୍ପ ଟିକେ ଆଡ଼୍ କରିଛି, ଯେମିତି ଚିକେନ୍ ହାର୍ଡ଼ ହାର୍ଡ଼ ମୁଁ କରିନେଇଥିଲି, ତ ଏଠି ଟିକେ ସଫ୍ଟ ହେବା ପାଇଁ ମୁଁ ପାଣି ଟିକେ ଅଳ୍ପ ଟିକେ ଆଡ଼୍ କରିଛି। ଯଦି ଆପଣ ପାଣି ଦେବା ପାଇଁ କ୍ରିସ୍ପି ବାଲା ଖାଇବାକୁ ଚାହୁଁଥିବେ ଚିକେନ୍ ପକୋଡ଼ା, ତ ଏଠି ପାଣି ମଧ୍ୟ ସ୍କିପ୍ କରିପାରିବେ, ପାଣି ନଦେଲେ ବି ଚଳିବ। ତାକୁ ଆମେ ଭଲ ଭାବରେ ଏବେ ଗୋଳେଇ ନେବା। ଏଇଠି ଆମର ଚିକେନକୁ ଭଲ ଭାବରେ ଏବେ ତଳ ଉପର କରିକି ଏମିତି ସସ୍ ସବୁ ଲୁଣ ସବୁ ଜିନିଷ ତା'ର ଭିତରେ ଇଏ ହେଇଯିବ, ଆବଜର୍ଭ ହେଇଯିବ, ସେଇଥିପାଇଁ ଟିକେ ଗୋଳେଇ ଗୋଳେଇ ନେଇଯିବା। ଆଉ ଚିକେନକୁ ଟିକେ ସଫ୍ଟ ହେଲେ ଭଲ ଲାଗେ, ତ ଚିକେନକୁ ଟିକେ ସଫ୍ଟ ହେବା ପାଇଁ ଦେବା। ଟିକେ ଲୋ ଫ୍ଲେମ୍ରେ କରିବା, ମିଡ଼ିୟମ୍ ଫ୍ଲେମ୍। ଏଠି ମୁଁ କସ୍ତୁରୀ ମେଥି ଆଡ଼୍ କଲି। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଅଛି ଆପଣମାନେ ଆଡ଼୍ କରିପାରିବେ। ମୋ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ କସ୍ତୁରୀ ମେଥି ଆଡ଼୍ କଲି। ତ ଏଇ ପାଣିରେ ସବୁ ଶୁଖି ସାରିଲା ପରେ ମୁଁ ୟାକୁ ଓହ୍ଲେଇ ନେଇଯିବି। ତ ଦେଖନ୍ତୁ ଆଉ ଟିକେ ସିଝିବା ପାଇଁ ଅଛି। କେତେ ୟମି ୟମି ଦେଖାଯାଉଛି, ଦେଖିଲେ ବହୁତ ଇଚ୍ଛା ହେଇଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ପକ୍କା କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭଲ ଲାଗିଥାଏ ରିଲେଟିଭ୍, ଫ୍ରେଣ୍ଡ, ରିଲେଟିଭ୍ଙ୍କ ସହିତ ସେୟାର କରିଦେବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦେବେ, କି ମୋର ଯେତିକି ମୁଁ କୁକିଂ ଯେତିକି ବି କୁକିଂ କରିକି ଛାଡ଼ିଛି ଏଇ ଚ୍ୟାନେଲରେ, ବହୁତ କିଛି ଏଇଠି ଅଛି ଏ ଚ୍ୟାନେଲରେ, ଆପଣମାନେ ଚାହିଁଲେ ଦେଖିପାରିବେ ସବୁକିଛି। ଚିକେନର ରେସିପି ଅଲ୍ ଟୋଟାଲ୍ ଯେତିକି ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ। ତ ଦେଖନ୍ତୁ, ପୁରା ଅଏଲ୍ ଅଏଲ୍ ହେଇଗଲାଣି, ମାନେ ପାଣି ସବୁ ଶୁଖିକି ଅଏଲି ଅଏଲି ଆଉ ଯେଉଁ ତା'ର ନ୍ୟାଚୁରାଲ୍ କଲର୍ ଆସିଲାଣି। ଆପଣମାନଙ୍କୁ କେମିତି ହେଲେ ଓହ୍ଲେଇବେ, ଏଇଠି ମୁଁ ଦେଖେଇ ନେଇଯିବି। ତ ଆମର ହେଇଗଲା ଚିକେନ୍। ଆଉ ୟାକୁ ଆମେ ଏବେ ସର୍ଭର ବାଉଲରେ କାଢ଼ିକି ଏମିତି ସର୍ଭ କରିନେବା। ଆପଣମାନେ ଫ୍ୟାମିଲି ସହିତ, ରିଲେଟିଭ୍ ସହିତ କି ଗେଷ୍ଟ ସହିତ, ଆପଣମାନେ ଯାହା ସହିତ ଚାହିଁବେ ଖାଇପାରିବେ। ଆଜି ଆପଣମାନଙ୍କୁ ଚିଲ୍ଲୀ ଚିକେନ୍ ରେସିପି କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମିଠା ମିଠା କମେଣ୍ଟ ଲେଖିକି ଜଣେଇବେ। ପୁଣି ନୂଆ ଭିଡ଼ିଓ ସହିତ ପୁଣି ଆସିବି। ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ ଆଉ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇଛି, ଆପଣ ନିହାତି ଦେଖି ନିଅନ୍ତୁ। ଆଜି ପାଇଁ ରହୁଛି, ନୂଆ ରେସିପି ସହିତ ଦେଖା ହେବା। ନମସ୍କାର।